ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଦେଶୀ ମୁଗ ଡାଲି କରିବି। ଦେଖନ୍ତୁ, ତାକୁ ଧୋଇକି ଭଲସେ ରଖିଛି। ତା ପାଇଁ କିଛି ପିଆଜ କାଟିକି ରଖିଛି, ଟମାଟୋ, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ରଖିଛି। ତା ପାଇଁ ମୁଁ କିଛି ମୁଗକୁ ଗୋଟେ ପ୍ରେସର୍ କୁକର୍ରେ 3ଟା ହୁଇସିଲ୍ ଦେଇ ସିଝେଇଦେବା। ଏବଂ ପ୍ରେସର୍ କୁକର୍ରେ ଦେଇଦେଲି। ଏବେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଗ୍ୟାସ୍ରେ ବସାଇଦେବା। 3ଟା ହୁଇସିଲ୍ ଦେଲା ପରେ ବନ୍ଦ କରିଦେବେ। ମୋ ମୁଗଟା ପୁରା ଭଲସେ ସିଝି ଯାଇଛି। ଏବେ ତାକୁ ଛୁଙ୍କ କରିବା। ସେଥିପାଇଁ ପ୍ୟାନ୍ରେ, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି, ତାକୁ ଗରମ ହେବା ପାଇଁ ଦେଇଛି। କିଛି ଅଏଲ୍ ପକାଇବା। ଅଏଲ୍ଟା ଆମର ଗରମ ହେଇଗଲେ ଶୁଖିଲା ଲଙ୍କା ପକାଇଦେବା, ପଞ୍ଚ ଫୁଟଣ ଆଉ ଜିରା ପକାଇଦେବା 1 ସ୍ପୁନ୍। ଏବେ କାଟିଥିବା ପିଆଜ ପକାଇଦେବା, ଭଲସେ ଫ୍ରାଏ କରିଦେବା। ଆପଣ ପିଆଜ ଜାଗାରେ ରସୁଣ ବି ନେଇପାରିବେ। ଏବେ କାଟିଥିବା ଟମାଟର ପକାଇଦେବା। ଦେଖନ୍ତୁ, ଭାଜି ପିଆଜ ଟମାଟରଟା ଟିକେ ଜଳୁଛି। ଆପଣମାନେ ଆକୁ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଦେଶୀ ମୁଗ ଡାଲି। ଆପଣମାନେ ଘରେ ବନେଇ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣମାନେ ଯଦି ନୂଆ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଆମର ପିଆଜ ଟମାଟରଟା ହେଇଗଲାଣି। ଆପଣ ଟମାଟୋ ଟିକେ ଏମିତି ଦାବିଦେବା। ଆମର ପିଆଜଟା ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ମୁଗ ଡାଲିକି ଦେଇଦେବା। ଆପଣଙ୍କର ଯଦି ଆଉ ଟିକେ ପାଣି ଦରକାର, ଆପଣ ଆଉ ଟିକେ ପାଣି ଦେବେ। ମୁଁ ଅଧ ଗ୍ଲାସ୍ ଆଉ ଟିକେ ପାଣି ଦେଲି। ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଭଲ ଟେଷ୍ଟ ଲାଗେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ, ବହୁତ ଟେଷ୍ଟ ଲାଗେ। ଆପଣ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଏବେ ଫୁଟିଗଲାଣି, ଦେଖନ୍ତୁ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା, ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଦେଶୀ ମୁଗ ଡାଲି ଏବେ ଆମର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଦେଖନ୍ତୁ, କେତେ ଭଲ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।